ବଢ଼ୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ୁ। ଆଉ ସେଇଥିଲାଗି ଆମେ ଚାହୁଁଛୁ ବାହାରୁ ଲୋକ ଆସନ୍ତୁ, ଲୋକ ଜାଣିବେ, ଆସିବେ, ଆସୁଛନ୍ତି। ଆହୁରି ଆମେ ଚାହୁଁଛୁ ବଡ଼ ବଡ଼ ଇନଭେଷ୍ଟର୍ସ ଆସନ୍ତୁ, ଆମ ଲୋକ ଯାଇ ବାହାରେ ବି ବିଜନେସ୍ କରନ୍ତୁ। In that way, what happens, we are promoting a global economy which is not limited to one state or city. And with that vision, ACCI, Asian African Chamber of Commerce and Industry, ଯେହେତୁ 102ଟା କଣ୍ଟ୍ରିରେ ତାର ପ୍ରେଜେନ୍ସ ଅଛି, ଓଡ଼ିଶାରେ ଆମର ଗୋଟିଏ ଚାପ୍ଟର। ତ ଆମେ ପ୍ଲାନ୍ କଲୁ ଆମେ ତାକୁ ଏତେ ବଡ଼ ଆକାରରେ କରିବୁ that ଲୋକ ଖୁସି ହେଇକିନା କହିବେ, "No, we want to stay in Odisha." And ଓଡ଼ିଶାରେ ଯିଏ ଅଛନ୍ତି ସେମାନେ ବି they get some opportunities to growth and develop.
Madam, 3 ଦିନ ଯେଉଁ କାର୍ଯ୍ୟକ୍ରମ ହେବ, 3 ଦିନରେ କ'ଣ ସବୁ? ମୁଖ୍ୟମନ୍ତ୍ରୀ ତ ଉଦ୍ଘାଟନ କରିବେ, ଏକ୍ସ ଗଭର୍ଣ୍ଣର ବି ଆସୁଛନ୍ତି, ଗଣେଶ ଲାଲ, ଡକ୍ଟର ଗଣେଶ ଲାଲ। 3 ଦିନରେ କ'ଣ ରହିବ ସବୁ?
Unfortunately, ତାଙ୍କର ଏବେ we have received a regret letter, ତ ସିଏ ଆସିପାରିବେନି, but we have lot of other delegates coming from the government and ଆପଣଙ୍କର ambassadors ବି ଆସୁଛନ୍ତି, diplomats, Hemant Sharma sir ଆସିବେ। And ଆପଣ ଦେଖିବେ ବହୁତ ଜଣ ସେଦିନ ଡାଏସ୍ ଉପରେ ଥିବେ। We are keeping it a secret now. There will be lots of surprises. So basically, what we are trying to say is it is very important that ACCI is kind of a buffering platform between international delegates, diplomats and international communities and Odisha. And ଆମେ ମଝିରେ ଅଛୁ। ଗୋଟେ ପଟରେ ଓଡ଼ିଶା ଅଛି, ଗୋଟେ ପଟରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଅଛି, ଇଣ୍ଡିଆ ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଛି। ଆଣ୍ଡ ଆମେ ଆମ ଲୋକଙ୍କୁ ଧରିକିନା ଇଭେଣ୍ଟଟା କରୁଛୁ so that we are transforming the way or the landscape of business in Odisha.
Madam, କେତେ ଆପଣ ଆଶାବାଦୀ ଅଛନ୍ତି ଯେ ସକ୍ସେସଫୁଲ୍ ହେବ ବୋଲି?
ଦେଖନ୍ତୁ, ମୁଁ ହେଲି ଠାକୁରଙ୍କ ଭକ୍ତ। ଜଗନ୍ନାଥଙ୍କୁ ଆମେ ଦେଖା କରିଛୁ ଆଣ୍ଡ ରାତିରେ ତାଙ୍କ ଶୋଇବା ପୁରା ସେରିମନିଟା ଆମେ ଦେଖିକିନା ଆସିଲୁ। ଭୋଗ, ତାଙ୍କର ପ୍ରସାଦ ଯେଉଁ ପଖାଳ ହେଇଥିଲା, ଆପଣଙ୍କ ଘିଅ ପଖାଳ, ନିଜେ ନନା ଆସି ଦେଲେ ଆମକୁ ବାହାରେ। ତ ଆ ଚାହେଁ ବଡ଼ ଆଶୀର୍ବାଦ କ'ଣ? ତ ଆମେ କାହାକୁ ଇନଭାଇଟ୍ କରିବା ଆଗରୁ ଫାର୍ଷ୍ଟ ଯେତେବେଳେ ବ୍ରୋସିୟର ରିଲିଜ୍ ହେଲା, ଯେଉଁଟା ଆମେ ରିଲିଜ୍ କରିବୁ ଆପଣଙ୍କର ମେନ୍ ଇଭେଣ୍ଟରେ, ଆମେ ଫାର୍ଷ୍ଟ ଠାକୁରଙ୍କୁ ଯାଇ ସେଟା ଲଗେଇକିନା ଆସିଲୁ। ତ ଠାକୁରଙ୍କ ପ୍ରସାଦ ପାଇବା, ଠାକୁରଙ୍କ ବାନା ପାଇବା, ଠାକୁରଙ୍କର ଦେହ ପିନ୍ଧା ବସ୍ତ୍ର ପାଇବା, ଆଉ ତା ଚାହେଁ ବଡ଼ କଥା କ'ଣ? ତ ଭଗବାନ ଇଚ୍ଛା ନଥିଲେ ସେଗୁଡ଼ା କାହାକୁ ମିଳେନି। ଆପଣ କୁହନ୍ତୁ, ଆମେ ତ ସବୁ ଓଡ଼ିଆ, ଏତେ ବର୍ଷ ହେଲାଣି ଓଡ଼ିଶାରେ ଅଛେ। ଯଦି ଭଗବାନଙ୍କ ଇଚ୍ଛା ନଥିବ, ତାଙ୍କ ମନ୍ଦିରର ଯେଉଁ ରୁମ୍ ଭିତରୁ, କୋଠରୀ ଭିତରୁ ସେଗୁଡ଼ା କେବେ ଭକ୍ତମାନଙ୍କ ପାଖକୁ ଆସେନି। ତ ଯଦି ଆମେ ଯାଇଛୁ ଏ କାମ ଲାଗି ଆଉ ଭଗବାନ ଗୋଟେ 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 କରିକିନା ଏତେ ଜିନିଷ ଆମ ଲାଗି ପଠାଉଛନ୍ତି, ତାମାନେ it is an approval କି it is already a successful program. ଆଉ ବାକି ଆପଣମାନେ ଅଛନ୍ତି, you will help us and support us to make it a huge success.
Madam, ନାଁଟା କ'ଣ?